ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେର୍କେ ଆସିଛେ ଆମର୍ ବଲାଙ୍ଗୀରର ଗୋଟେ ପରିବେଶ ଉପରକେ କଥା ନେଇକରି। ସଦାବେଳେ କଳା ସଂସ୍କୃତି ଉପରେ ଆସୁଥିଲା, କିନ୍ତୁ ଆଜି ବଲାଙ୍ଗୀରରେ 17ଟା ଜଳାଶୟକେ ନେଇକରି ଯେନ୍ ଜାନୁଆରୀ ପହେଲାରୁ ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଆଏସନ୍, ଅତିଥିମାନେ, ଇ ବର୍ଷ ଦେଖ୍ବାର୍କେ ନାଇଁ ମିଲ୍ବାର୍। ତ ଇ ବାବଦେ ଆସୁନ୍ ଆଜି ଜାନ୍ମା। ବଲାଙ୍ଗୀରରେ 17ଟା ଜଳାଶୟ ଅଛେ, ମାନେ କଣ୍ଟା ଆର୍ ବନ୍କେ ନେଇକରି 17ଟା ଗୋଟେ ସେ ଟାଇମ୍ରୁ ରଜା ଅମଲରୁ ଅଛେ। ଆର୍ ଇନେ ସହର ଭିତରେ, ଟାଉନ୍ ଭିତରେ ଦେଖ୍ମା ବେଲେ ରାନୀ ବନ, ମହାରାଣୀ ସାଗର, କରଗାଁ କଟା, ନରସିଂହ ବନ, ଗେରସରଗଡ଼ ବନ ଅଛେ ଆର୍ ମାରବାଡ଼ି ବନ, ଏନ୍ତା 17ଟା ଜଳାଶୟ ଅଛେ। ଇ 17ଟା ବନ କେ ନେଇକରି ଆପଣର୍ ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଆସୁଥିଲେ, ନଭେମ୍ବର ପହେଲାରୁ ଆସୁଥିଲେ ଆର୍ ଏମାନେ ଜାନୁଆରୀ ତକ୍ ରହିକରି। କିନ୍ତୁ ଇ ବର୍ଷ ଗୋଟେ ନୂଆ ଜିନିଷ୍ ଦେଖ୍ବାର୍କେ ମିଲିଛେ ଯେ ପକ୍ଷୀମାନେ ବାହାରିଆ ପ୍ରଜାତିର ନାଇଁ ଆସିଲେ। ଦୁଃଖ ବିଷୟ, ପରିବେଶ ଲାଗି ଶୀତ ଠିକ୍ ସମୟରେ ଶୀତ ନାଇଁ ହେଲା, ତାର୍ ଲାଗି ଆଜି ପକ୍ଷୀମାନେ ଗଲା ନେଇ ଆସିଲେ। ତାପରେ ବନ୍ଧମାନଙ୍କର କଥା ମାନେ ଯଦି କହେମା, ପରିବେଶ ଉପରେ ଗଲା ଠିକ୍ ନାଇଁନ। ଗତ ବର୍ଷ ଠିକ୍ ଟାଇମ୍ରେ ବନ ପୁନରୁଦ୍ଧାର କରବାର୍ ଲାଗି ଠିକ୍ ପକ୍ଷୀମାନେ ଆସିଲା ଟାଇମ୍ରେ ମାନେ ସବୁ ସଫା କରବାର୍ ଉଦ୍ୟମ କରିଥିଲେ, କିନ୍ତୁ ସେ ସଫଳତା ନେଇ ହେଇପାରିଲେ। କିନ୍ତୁ ଏ ବର୍ଷ ଯାହା ପରିବେଶ ଉପରେ ଯାହା ଜଣାପଡ଼ୁଛେ, ଏ ବର୍ଷ ପକ୍ଷୀ ଆଉ ନାଇଁ ଦିଶଲେ। ତ ଏଇଟା ଗୋଟେ ଗଲା ଆମର୍ ଲାଗି ଗୋଟେ ଭଲ୍ ସଂକେତ ନାଇଁ। ସେ ଗରୁଡ଼ ପୁରାଣରେ ଗଲା ଲେଖା ହେଇଛେ, ପକ୍ଷୀର ଗୋଟେ ସ୍ୱତନ୍ତ୍ରତା ରହିଛେ। ତ ଆଜି ଯଦି ଧର୍ମ ମାନେ ଜିନିଷ୍ ମାନେ ଦେଖ୍ମା, ବିଭିନ୍ନ ଜାଗାରେ ପରିବେଶ ଉପରେ ବହୁତ ଜିନିଷ୍ କରୁଛନ୍। ପରିବେଶ ଉପରେ ଇମାନଙ୍କର ଗଲା ବହୁତ ଅବଦାନ ଅଛେ। ଏମାନେ ଗଲା ଗୋଟେ ଜଳ ମାନେ ବନ୍ଧରେ ଆସିଲେ ଗଲା ବହୁତ କୀଟ ପତଙ୍ଗ ମାନଙ୍କର ବିଷାକ୍ତ ଜିନିଷ୍ ମାନେ ଗଲା ମାନେ ନାଶ କରସନ୍। ତ ଇମାନେ ଗଲା ଏ ବର୍ଷ କିନ୍ତୁ ଦୁଃଖ ବିଷୟ, ଏଡ଼େ ବଡ଼ ସହର ଭିତରେ ଏତେ ସାଉଣ୍ଡ, ଏତେ ଭାଇବ୍ରେସନ୍ ଥାଇକରି ଗଲା ଆସୁଥିଲେ, କିନ୍ତୁ ଇ ବର୍ଷ ପକ୍ଷୀ ନାଇଁ ଦିଶଲେ।